Good evening all. ମୁଁ ସସ୍ମିତା ପଟ୍ଟନାୟକ, ସିଲେକ୍ଟର। ଏଇଟା ଅଣ୍ଡର 15 ପାଇଁ ଟିମ୍ ଯାଉଛି। ନାଗପୁରରେ ଗେମ୍ ଅଛି। ବିସିସିଆଇର ଏଇଟା ଅଣ୍ଡର 15 ଟିମ୍। ଟିମ୍ ନାଁ ଗୁଡ଼ାକ କିରାଶ୍ରୀ ରାଉତରାୟ କ୍ୟାପ୍ଟେନ୍, ଅନ୍ୱେଷା ସ୍ୱାଇଁ ଭାଇସ୍ କ୍ୟାପ୍ଟେନ୍, ଆକାଂକ୍ଷା ମଙ୍ଗରାଜ, ଅନନ୍ୟା ପ୍ରିୟଦର୍ଶିନୀ ଦାସ ୱିକେଟ୍ କିପର, ଅନନ୍ୟା ପ୍ରିୟଦର୍ଶିନୀ ଜେନା, ଚିତ୍ତା ସୋରେନ, ହରପ୍ରିୟା ଉଲାକା, ଯାଜ୍ଞସେନୀ ସାହୁ, ଜ୍ୟୋତି ରାଉତରାୟ ୱିକେଟ୍ କିପର, ଖୁସି କାର୍ତ୍ତିକ, ଲକ୍ଷ୍ମୀ ଭଗତ, ମୃଣ୍ମୟୀ ପାଢ଼ୀ, ନୁଜରତ ନିଶାନ, ପଲ୍ଲବୀ ପ୍ରିୟଦର୍ଶିନୀ ପାତ୍ର, ପ୍ରିୟାଂଶୀ ମହାରଣା, ରୋମି ପ୍ରଲିପ୍ତା ମଲ୍ଲିକ, ସାଇ ଲକ୍ଷ୍ମୀ ଜେନା।
ଏ ଟିମ୍ କେତୋଟି ମ୍ୟାଚ୍ ଖେଳିବ?
ଏଇଠି ପାଞ୍ଚଟା ମ୍ୟାଚ୍ ଖେଳିବ ଟିମ୍। ଫାର୍ଷ୍ଟ ମ୍ୟାଚ୍ 2 ଜାନୁଆରୀରୁ ଆରମ୍ଭ ହେବ ଏଗେନଷ୍ଟ ସୌରାଷ୍ଟ୍ର। ତାପରେ ଫୋର୍ଥରେ ଅଛି ଓଡ଼ିଶା ଉତ୍ତରାଖଣ୍ଡ। ତାପରେ ସିକ୍ସଥକୁ ଅଛି ଗୁଜୁରାଟ ଓଡ଼ିଶା। ସେଭେନ୍ଥରେ ଅଛି, ଏଇଟରେ ଅଛି ଆନ୍ଧ୍ର ଓଡ଼ିଶା। ତାପରେ 10thକୁ ଅଛି J&K Odisha.
Madam, କେମିତି କଣ ପ୍ରସ୍ତୁତି ହେଇଛି?
ବହୁତ ଭଲ ପ୍ରସ୍ତୁତି ଅଛି। ପିଲା ଭଲ ଅଛନ୍ତି। ଆମର ଏଇଠି ଅଛନ୍ତି ମ୍ୟାକ୍ସିମମ୍ ଅଲରାଉଣ୍ଡର ଅଛନ୍ତି ଆଠ ଜଣ ପ୍ରାୟ, ଦୁଇଟା କିପର, ପିଓର ବ୍ୟାଟ୍ସମ୍ୟାନ୍ ତିନି ଜଣ ହେଲା।
କଣ ଆଶା କରୁଛନ୍ତି?
ଭଲ ପରଫର୍ମାନ୍ସ କରିବ, ମୁଁ ଭାବୁଛି ଜିତିବେ ବୋଲି।
ଏ ବର୍ଷ ଅଲଗା ଟିମ୍ ଯୋଉ ଯାଇଥିଲା ମହିଳା ବର୍ଗରେ, କେମିତି କଣ କରିଛି?
23 ବହୁତ ଭଲ ପରଫର୍ମାନ୍ସ କରିଛି। ସେଟା ତ୍ରିବେନ୍ଦ୍ରମରେ ଥିଲା। ଚାରିଟା ମ୍ୟାଚ୍ ଜିତିଛି ପାଞ୍ଚଟାରୁ। ଆଉ ସିନିୟର ଦୁଇଟା ମ୍ୟାଚ୍ ଜିତି ପାରିଥାନ୍ତେ, ତିନିଟା ମ୍ୟାଚ୍ ଜିତି ପାରିଥାନ୍ତେ। ଲାଷ୍ଟ ବଲ୍ରେ ସେମାନେ ସବୁ ଜିତିଛନ୍ତି। ଗୋଟେ ମ୍ୟାଚ୍ ଜିତିଥିଲା।
ପିଲାଙ୍କଠୁ ବି ଆଶା?
ଏଇ ନିଶ୍ଚୟ। ଆଉ 19 ବି ଗୋଟେ ଗୋଟେ ଜିତିଛନ୍ତି, ଭଲ ପରଫର୍ମାନ୍ସ କରିଛନ୍ତି। ମ୍ୟାଚ୍ ଜିତିବା ହାରିବା ତ ଅଲଗା କଥା, ଟିକେ ଭଲ ପରଫର୍ମାନ୍ସ କରିଛନ୍ତି।
Thank you.
Thank you.